ବିଦେଶୀ ଶୁଆ ପାଇଁ ଦୁଇ ଜଣଙ୍କ ମଧ୍ୟରେ ବିବାଦ। ଥାନାରେ ଫଇସଲା କଲା ଶୁଆ, ଆଉ ବାଛିଲା ନିଜ ମାଲିକ। ଆଗ୍ରାରୁ ଏପରି ଏକ ନିଆରା ମାମଲା ସାମ୍ନାକୁ ଆସିଛି। ଏକ ବିଦେଶୀ ଶୁଆକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ବିବାଦ ବଢ଼ିବା ସହ ମାମଲା ପୋଲିସ ଷ୍ଟେସନରେ ପହଞ୍ଚିଥିଲା। ଅନେକ ଘଣ୍ଟା ଧରି ପୋଲିସ ଷ୍ଟେସନରେ ବିତର୍କ ଚାଲିଥିଲା। ଏହି ମାମଲା କମଳାନଗର ପୋଲିସ ଷ୍ଟେସନ ଅଞ୍ଚଳର ଘଟଣା, ଯେଉଁଠାରେ ଦୁଇ ପରିବାର ଶୁଆକୁ ନିଜର ବୋଲି କହୁଥିଲେ। ଆଉ ପାଳିତ ଶୁଆ ନିଜ ମାଲିକକୁ ଚିହ୍ନି କେସ୍ ସମାଧାନ କଲା। ସୂଚନା ଅନୁସାରେ, ବାଲୁକେଶ୍ୱରରେ ଜଣେ ପରିବାର ବନ୍ଧୁଙ୍କ ଠାରୁ ଏକ ବିଦେଶୀ ଶୁଆ ପାଳିବାକୁ ଆଣିଥିଲେ। 3 ବର୍ଷ ସ୍ନେହ ଶ୍ରଦ୍ଧାରେ ପାଳିବା ପରେ ଶୁଆ ମଧ୍ୟ ତାର ଭାଷାରେ ସେମାନଙ୍କୁ ପାପା ଆଉ ମମି ଡାକୁଥିଲା। ହଠାତ୍ ଶୁଆ ଦେଇଥିବା ବ୍ୟକ୍ତି ଜଣକ ଏହାକୁ ଫେରାଇ ନେବା ପାଇଁ ଆସିଥିଲା। ଫଳରେ ବିବାଦ ଉପୁଜିଥିଲା। ଶେଷରେ ଥାନା ପର୍ଯ୍ୟନ୍ତ କଥା ଗଲା। ଅନେକ ଘଣ୍ଟା ଧରି ବିତର୍କ ଲାଗି ରହିଥିଲା, ତଥାପି ସମାଧାନ ହୋଇପାରିଲା ନାହିଁ। ପୋଲିସର ବରିଷ୍ଠ ଅଧିକାରୀ କେସ୍ର ସମାଧାନ କରିନପାରି ଶୁଆକୁ ଆଣି ଦୁଇ ଜଣଙ୍କ ମଝିରେ ରଖିଥିଲେ। ଶୁଆଟି ନିଜ ଭାଷାରେ ପାପା ମମିଙ୍କ ପାଖକୁ ଯିବାକୁ କହୁଥିଲା। ଫଳରେ ଶୁଆକୁ ଖୋଲି ଦିଆଯାଇଥିଲା। ଶେଷରେ 3 ବର୍ଷ ଧରି ସ୍ନେହରେ ପାଳିଥିବା ଦମ୍ପତିଙ୍କ ପାଖକୁ ସେ ଉଡ଼ିଯାଇ ହାତରେ ବସିଥିଲା। ଶୁଆଟି ତାଙ୍କ ପାଖକୁ ଯାଇ ନିଜ ଭାଷାରେ ବାରମ୍ବାର ପାପା ଆଉ ମମି ବୋଲି କହିବା ଆରମ୍ଭ କଲା। ଏହାପରେ ପୋଲିସ ଶୁଆଟିକୁ ହସ୍ତାନ୍ତର କରିଥିଲେ। କେସ୍ ସମାଧାନ ହେବା ପରେ ଶୁଆ ଦେଇଥିବା ବ୍ୟକ୍ତିଙ୍କୁ ଧମକାଇବାରୁ ସେ ସତ ଓଗାଳିଥିଲା। ଜଣେ ବ୍ୟକ୍ତି 60,000 ଟଙ୍କା ଲୋଭ ଦେଖାଇ ଶୁଆ ନେବା ପାଇଁ କହିଥିଲା। ସେଥିପାଇଁ ତାଙ୍କୁ ଶୁଆ ଫେରସ୍ତ କରିବାକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।